ସାହିତ୍ୟ ପଠନ ମାଧ୍ୟମରେ ଚରିତ୍ର ଗଠନ ଏ ଶୀର୍ଷକ ଉପରେ ସମ୍ବାଦପତ୍ରର ସମ୍ପାଦକଙ୍କୁ ଏକ ପତ୍ର। ସମ୍ମାନନୀୟ ସମ୍ପାଦକ, ଧରିତ୍ରୀ, ଭୁବନେଶ୍ୱର ଜିଲ୍ଲା, ଖୋର୍ଦ୍ଧା, ଖଣ୍ଡଗିରି ପୋଷ୍ଟ, ଖଣ୍ଡଗିରି, ପିନ୍ 751030। ବିଷୟ: ସାହିତ୍ୟ ପଠନ ମାଧ୍ୟମରେ ଚରିତ୍ର ଗଠନ ଶୀର୍ଷକରେ ଏକ ଲେଖା ପ୍ରକାଶନ ନିମନ୍ତେ। ମହାଶୟ, ସବିନୟ ନିବେଦନ ଏହା ଯେ ଆପଣଙ୍କ ପତ୍ରିକା ଦୀର୍ଘ ଦିନ ଧରି ସାହିତ୍ୟ, ସଂସ୍କୃତି ଓ ସାମାଜିକ ଚେତନାର ଦୀପଶିଖା ଭାବେ କାର୍ଯ୍ୟ କରୁଛି। ଆପଣଙ୍କ ପତ୍ରିକା ମାଧ୍ୟମରେ ପାଠକମାନେ ଜୀବନମୁଖୀ ଶିକ୍ଷା, ନୀତିବୋଧ ଓ ମାନବୀୟ ମୂଲ୍ୟଗୁଡ଼ିକୁ ଅନୁଭବ କରିପାରୁଛନ୍ତି। ବର୍ତ୍ତମାନର ଦ୍ରୁତଗତି ଜୀବନରେ ଭୌତିକ ସଫଳତା ପାଇଁ ଲୋକମାନେ ନୀତିମୂଲ୍ୟ ଓ ଚରିତ୍ରଗତ ଗୁଣକୁ ଅବହେଳା କରୁଥିବା ଦୃଶ୍ୟ ଦେଖାଯାଉଛି। ଏହି ପରିସ୍ଥିତିରେ ସାହିତ୍ୟ ପଠନ ମାନବ ମନକୁ ସୁସଂସ୍କୃତ କରିବା ସହ ଭଲ ମନ୍ଦର ପରିଚୟ ଦେଇ ସତ୍ୟ, ନ୍ୟାୟ, କରୁଣା, ସହନଶୀଳତା ଓ ଦାୟିତ୍ୱବୋଧ ଭଳି ମୂଲ୍ୟଗୁଡ଼ିକୁ ଗଢ଼ିତୋଳେ। କବିତା, ଗଳ୍ପ, ଉପନ୍ୟାସ, ନାଟକ ଓ ଜୀବନୀ ଆଦି ସାହିତ୍ୟର ବିଭିନ୍ନ ରୂପ ମାନବ ଚରିତ୍ର ଗଠନରେ ଅମୂଲ୍ୟ ଭୂମିକା ଗ୍ରହଣ କରିଥାଏ। ଏହି ସମସ୍ତ ଦୃଷ୍ଟିକୋଣକୁ ମନେ ରଖି ସାହିତ୍ୟ ପଠନ ମାଧ୍ୟମରେ ଚରିତ୍ର ଗଠନ ଶୀର୍ଷକରେ ମୁଁ ଗୋଟିଏ ବିସ୍ତୃତ ଓ ଚିନ୍ତାମୂଳକ ଲେଖା ପ୍ରସ୍ତୁତ କରିଛି। ମୋର ବିଶ୍ୱାସ ଯେ ଏହି ଲେଖାଟି ପାଠକମାନଙ୍କୁ ସାହିତ୍ୟ ପଠନ ପ୍ରତି ଆକର୍ଷିତ କରିବା ସହ ତାଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିବ। ବିଶେଷ କରି ଛାତ୍ରଛାତ୍ରୀମାନେ ଏହା ମାଧ୍ୟମରେ ଆଦର୍ଶ ଚରିତ୍ର ଗଠନର ପ୍ରେରଣା ଲାଭ କରିବେ ବୋଲି ମୁଁ ଦୃଢ଼ ଭାବେ ଆଶା କରୁଛି। ଅତଏବ ମୋର ଏହି ଲେଖାଟିକୁ ଆପଣଙ୍କ ମର୍ଯ୍ୟାଦା ସମ୍ପନ୍ନ ପତ୍ରିକାରେ ପ୍ରକାଶ କରି ଜନସାଧାରଣଙ୍କ ମଧ୍ୟରେ ସାହିତ୍ୟ ପଠନର ମୂଲ୍ୟ ଓ ଚରିତ୍ର ଗଠନର ଗୁରୁତ୍ୱ ପ୍ରଚାର କରିବେ ବୋଲି ବିନମ୍ର ଅନୁରୋଧ କରୁଛି। ଏତେ ଆପଣଙ୍କ ବିଶ୍ୱସ୍ତ ନାମ କ ଠିକଣା ଖ। ସାହିତ୍ୟ ପଠନ ମାଧ୍ୟମରେ ଚରିତ୍ର ଗଠନ। ସାହିତ୍ୟ ପଠନ ମାନବ ଚରିତ୍ର ଗଠନରେ ଗଭୀର ଓ ସକାରାତ୍ମକ ପ୍ରଭାବ ପକାଏ। କବିତା, ଗଳ୍ପ, ଉପନ୍ୟାସ, ନାଟକ ଓ ଜୀବନୀ ପାଠ କରିବା ଦ୍ୱାରା ମନୁଷ୍ୟ ଭଲ ଓ ମନ୍ଦର ପାର୍ଥକ୍ୟ ବୁଝିପାରେ ଏବଂ ନୀତିବୋଧ ଜାଗୃତ ହୁଏ। ସାହିତ୍ୟରେ ଉପସ୍ଥାପିତ ଆଦର୍ଶ ଚରିତ୍ରମାନଙ୍କ ଜୀବନ ଆମକୁ ସତ୍ୟନିଷ୍ଠା, ସାହସ, କରୁଣା, ତ୍ୟାଗ ଓ ଦାୟିତ୍ୱବୋଧ ଭଳି ଗୁଣ ଅନୁସରଣ କରିବାକୁ ପ୍ରେରଣା ଯୋଗାଇଥାଏ। ବିଭିନ୍ନ ପରିସ୍ଥିତି ଓ ସଂଘର୍ଷର ଚିତ୍ରଣ ମାଧ୍ୟମରେ ସାହିତ୍ୟ ମନୁଷ୍ୟକୁ ସହନଶୀଳ, ସମ୍ବେଦନଶୀଳ ଓ ଚିନ୍ତନଶୀଳ କରେ। ଏହା ମନକୁ ସୁସଂସ୍କୃତ କରି ଅନୁଶାସନ, ସାମାଜିକ ଦାୟିତ୍ୱବୋଧ ଓ ମାନବୀୟ ମୂଲ୍ୟବୋଧକୁ ଦୃଢ଼ କରେ। ଏହିପରି ଭାବେ ସାହିତ୍ୟ ପଠନ ମାଧ୍ୟମରେ ମନୁଷ୍ୟର ସମଗ୍ର ଚରିତ୍ର ଗଢ଼ି ଉଠେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ ପିଲାମାନେ। କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।